ବହି, ଆମ ଓଡ଼ିଶା ବହି।
ଓଡ଼ିଶାର ପ୍ରାତସ୍ମରଣୀୟ ବ୍ୟକ୍ତିମାନଙ୍କର ପିଲାଦିନ କିପରି ଥିଲା, ତାଙ୍କ ଆତ୍ମଜୀବନରୁ କିଛି କିଛି ଅଂଶ ନେଇ ଆମେ ଗୋଟିଏ ଛୋଟିଆ ସଂକଳନ କରିଥିଲୁ। ତାହା ଏତେ ଆଦର ଲାଭ କଲା ଏବଂ ଏତେ ତାର ଆଗ୍ରହ, ମାନେ ତାର ଚାହିଦା ଯେ ଆମେ ଯେଉଁ 2000 କପି ପ୍ରଥମେ ଛାପିଥିଲୁ, ଗୋଟିଏ ମାସ ଭିତରେ ତାହା ସରିଗଲା। ଏଇଥିରେ ଉତ୍ସାହିତ ହୋଇ ଆମେ ଇଏ ଗୋଟିଏ ନୂଆ ସଂକଳନ ଆମେ ପ୍ରକାଶ କରିଛୁ। ଫରକ ଏତିକି, ତାହା ଥିଲା ଆତ୍ମଚରିତରୁ କିଛି କିଛି ଅଂଶ, ଏହାକୁ ଆମେ ତାଙ୍କର ଜୀବନର କିଛି ଅଂଶକୁ ନେଇକି, ପିଲାଦିନର କଥାକୁ ନେଇକି ଆମେ ଏହାକୁ ସଂକଳିତ କରିଛୁ।
ଆମ ବହି, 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 ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି। ରୂପ ସରସ ମନୋହରସ ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଅନୁକରଣ ପ୍ରିୟ ଶିଶୁ ଓ କିଶୋର ମାନସିକତାକୁ ପ୍ରଭାବିତ କରିପାରିଲା ଭଳି କଥା କାହାଣୀର ଗପକୁହା ଗପ ଶୁଣିବାର ଅବସର ଆଜି ନାହିଁ। ତେବେ ପିଲାଙ୍କ ହାତରେ ଏମିତି ଖଣ୍ଡେ ବହି ଧରାଇ ଦେବାର ପ୍ରୟାସ କରିଛି ଆମ ଓଡ଼ିଶା, ଯେଉଁ ବହିରୁ କିଶୋରମାନେ ଆମ ରାଜ୍ୟର ଦିବଙ୍ଗତ ମନୀଷୀମାନଙ୍କ ସମ୍ପର୍କରେ ସୂଚନା ପାଇବେ, ସେମାନଙ୍କ ଜୀବନର ବର୍ଣ୍ଣିତ ଘଟଣାରୁ ଜୀବନ ପାଇଁ ପ୍ରେରଣା ପାଇବେ। ବୟସ୍କମାନେ ବହିଟିରୁ ପ୍ରେରଣା ଘେନି ସେମାନଙ୍କ ଜୀବନୀ ବହି ପଢ଼ିବାକୁ ଆଗ୍ରହୀ ହେବେ।
ପଠାଣି ସାମନ୍ତ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ରମାଦେବୀ ଏବଂ ଆମର ବୈଷ୍ଣବ ପାଣି ଏବଂ ଶେଷରେ ଗୋପୀନାଥ ମହାନ୍ତି। ଏମାନଙ୍କର ଜୀବନକୁ ନେବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ, ଯେମିତି ଯାତ୍ରା ଏବଂ ସୁଆଙ୍ଗ କ୍ଷେତ୍ରରେ ବୈଷ୍ଣବ ପାଣିଙ୍କର ଅବଦାନ ଅତୁଳନୀୟ, ସେମିତି ଉପନ୍ୟାସ ବା ସାହିତ୍ୟ ସୃଷ୍ଟି କରିବାରେ ଗୋପୀନାଥ ମହାନ୍ତିଙ୍କର ଅବଦାନ ମଧ୍ୟ ଅତୁଳନୀୟ। ସେମିତି ସେବାର ପରାକାଷ୍ଠା, ଓଡ଼ିଶାର ସ୍ୱାଭିମାନ ବା ଓଡ଼ିଆର ଜନଜୀବନକୁ ଆଗେଇ ନେବା ପାଇଁ ଯାହା ଯାହା କିଛି ପ୍ରଗତିଶୀଳ କାର୍ଯ୍ୟ କରାଯିବା କଥା, ସେଥିରେ କିଛି ଛାଡ଼ି ନଥିଲେ ପଛକୁ ମଧୁସୂଦନ ଦାସ, ଯାହାଙ୍କୁ ଆମେ ଉତ୍କଳ ଗୌରବ କହି ଆନନ୍ଦ ଅନୁଭବ କରୁ। ସେମିତି ଓଡ଼ିଶାକୁ ପରିଚୟ ଦେବା ଲୋକ ପ୍ରଥମ ଲୋକ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ତେଣୁ ଏମାନେ ପିଲାଦିନେ କ'ଣ ଥିଲେ, କେମିତି ପିଲାଦିନେ କ'ଣ କରିଛନ୍ତି, ଏସବୁ କଥା ଗୁଡ଼ାକ ଯେତେବେଳେ ଛୋଟ ପିଲାଟିଏ ପଢ଼େ, ସେ ନିଜକୁ ସେଥିରେ ସାମିଲ କରେ ଯେ ଆମ ଓଡ଼ିଶାର, ମୋରି ଏଇ ମାଟିର, ଏଇ ଭୂଇଁର ଏଇ ଲୋକମାନେ ଏହା କରିଛନ୍ତି। ତେଣୁ ସେ ଗୋଟେ ପ୍ରକାରର ପ୍ରଚୋଦନା ପାଏ, ପ୍ରେରଣା ପାଏ ଏବଂ ତା ଭିତରେ ସେ ସେଇ ଚରିତ୍ରକୁ ଦେଖିବାକୁ ଚେଷ୍ଟା କରେ। ତେଣୁ ସେଇଥିପାଇଁ ମୁଁ ଭାବିଲି ଯେ ଏଭଳି ଗୋଟିଏ ଛୋଟ ବହି କଲେ ପିଲା ତ ଗପ ପଢ଼ୁଛନ୍ତି, ଗୀତ ପଢ଼ୁଛନ୍ତି, ଏଇ ଜିନିଷ ଗୁଡ଼ିକ ସେମିତି ଆଲେଖ୍ୟ ଗୁଡ଼ିକୁ କିଛି କିଛି ଗପ ଏବଂ କିଛି କିଛି ତା ଦେହରେ ମତ ମଧ୍ୟ ଅଛି, ଏଇଭଳିଆ ଢଙ୍ଗରେ ତାକୁ ଗୋଟେ ନୂଆ ଢଙ୍ଗରେ ତାକୁ ତିଆରି କଲେ ଖୁବ୍ କମ୍ 4-5 ପୃଷ୍ଠାରେ ଲେଖା ହେଇଛି, 6 ପୃଷ୍ଠା ଅତି ବଡ଼ରେ ହେଇଥିବ। ତେଣୁ ଏଇ ଯେଉଁ 10ଟି ଚରିତ୍ର ମୁଁ ନେଇଛି, ଏ 10ଟି ଯାକ ଚରିତ୍ର ସମସ୍ତଙ୍କ ଆଗରେ, ପିଲାମାନଙ୍କ ଆଗରେ ରଖିବା ପାଇଁ ମୁଁ ଚେଷ୍ଟା କରିଛି।
ସେମାନେ ଯେବେ ସାନ ଥିଲେ, ଓଡ଼ିଶାର 10 ଜଣ ପ୍ରଜ୍ଞା ପୁରୁଷଙ୍କର ଜୀବନର କେତୋଟି ଘଟଣାକୁ ନେଇ ପ୍ରସ୍ତୁତ ବହିଟି ମୂଲ୍ୟ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ ଖୁବ୍ ଛୋଟ ହେଲେ ହେଁ ବହିଟି ପାଠକଙ୍କୁ ବହୁ ଭାବରେ ପ୍ରଭାବିତ କରିବାର କ୍ଷମତା ରଖିଛି। ଜୀବନର ଶେଷ ଭାଗରେ ନିଜ ବିଚକ୍ଷଣତା ଓ ବିଦ୍ବତ୍ତାକୁ ନେଇ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କର ସାନବେଳର କଥା ସମୂହ ତୁଳସୀ ଦୁଇ ପତ୍ରରୁ ବାସେର ଏକ ପ୍ରାମାଣିକତା।
ପ୍ରାତସ୍ମରଣୀୟ ବ୍ୟକ୍ତିମାନଙ୍କ ସମ୍ପର୍କରେ କିଛି କିଛି ସୂଚନା ଏଇ ଛୋଟିଆ ପୁସ୍ତକରୁ ମିଳିପାରିବ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ସେମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ, ସେମାନଙ୍କ ଜୀବନୀ ପଢ଼ିବା ପାଇଁ, ସେମାନଙ୍କର ଆତ୍ମଜୀବନୀ ପଢ଼ିବା ପାଇଁ ତାଙ୍କୁ ଖୋରାକ ଯୋଗାଇବ, ତାଙ୍କୁ ଉତ୍ସାହିତ କରିବ। ଏହି ବିଶ୍ୱାସ ରଖି ଏ ପୁସ୍ତକର ପ୍ରକାଶନ କରାଯାଇଛି।
ଯେଉଁ 10 ଜଣଙ୍କୁ ନେଇ ବହିଟି ପ୍ରସ୍ତୁତ ହେଇଛି, ଯେମିତି ପଠାଣି ସାମନ୍ତ, ଫକୀରମୋହନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ବୈଷ୍ଣବ ପାଣି, ରମାଦେବୀ ଆଉ ଗୋପୀନାଥ ମହାନ୍ତି।
ଏ ବହିଟିରୁ ଏଇ 10 ଜଣଙ୍କ ସମ୍ପର୍କରେ କେବଳ ତାଙ୍କ ପିଲାଦିନ କଥା ଆମ ପିଲାମାନେ ଜାଣିବେ ନାହିଁ, ତାଙ୍କର ସମଗ୍ର ବ୍ୟକ୍ତିତ୍ୱକୁ ଜାଣିବେ, ସେମାନେ କିପରି ବଡ଼ ଲୋକ ହେଲେ ପରବର୍ତ୍ତୀ କାଳରେ, ଆଉ ପିଲାଦିନରେ କିପରି ତା'ର ବୀଜଟି ଥିଲା, ତାହା ଏ ବହିରୁ ପିଲାମାନେ ଜାଣିପାରିବେ। ଦ୍ୱିତୀୟ କଥା ଏ ବହି ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ ପୂର୍ବରୁ ଯେଉଁ ବହିଟି ସେମାନଙ୍କ ପିଲାଦିନ ହେଇଥିଲା, ସେଥିରେ ମଧ୍ୟ ଆମେ 10 ଜଣଙ୍କ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଦେଇଥିଲୁ। ସେଥିରେ ମଧ୍ୟ 10ଟି ଛବି ଥିଲା ସେଇ ବିଶିଷ୍ଟ ବ୍ୟକ୍ତିଙ୍କର। ଏ ବହିରେ ମଧ୍ୟ ସେମିତି 10ଟି ଛବି ରହିଛି ସେଇ 10 ଜଣ ବ୍ୟକ୍ତିଙ୍କର। କିନ୍ତୁ ଏ ବହିଠାରୁ ସେ ବହିର ଛବି ଗୁଡ଼ିକ ଅଲଗା ଏଇଥିପାଇଁ, ସେ ବହିକି ଆମେ ଯେଉଁ ଶୈଳୀରେ ଶିଳ୍ପୀ ତାଙ୍କର ଚିତ୍ରଟି ଅଙ୍କନ କରିଥିଲେ, ଆମେ ଏ ବହିଟି ପ୍ରସ୍ତୁତ କଲାବେଳେ ସେଇ ଶୈଳୀଟିକୁ ବଦଳେଇ ଦେଲୁ।
ସେମାନେ ଯେବେ ସାନ ଥିଲେ ଲେଖକ ଦାସ ବେନହୁର ସମସାମୟିକ ଓଡ଼ିଆ ସାହିତ୍ୟିକଙ୍କ ଗହଣରେ ଏକ ପରିଚିତ ନାମ। ଶିଶୁଙ୍କ ମାନସିକ ଆବଶ୍ୟକତା ଓ କିଶୋର ଅନ୍ତରର କୌତୂହଳକୁ ସମାଧାନ କରିବା ନିମନ୍ତେ କଲମ ଚଲାଇ ସେ ବହୁ ସୁଖ୍ୟାତିର ଅଧିକାରୀ। ବଡ଼ ମଣିଷଙ୍କ ଜୀବନ ଯେ ଛୋଟ ପିଲାଙ୍କ ଅନ୍ତରକୁ ଦ୍ରବୀଭୂତ କରି ଏକ ଉତ୍ତମ ଚରିତ୍ର ଗଠନ କରିପାରିବ, ଏ ବିଶ୍ୱାସ ରହିଛି ତାଙ୍କର। ସରଳ ସାବଲୀଳ ଭାଷା ବିନ୍ୟାସ କରି ସେ 10 ଜଣ ବିଖ୍ୟାତ ଓଡ଼ିଆଙ୍କ ଜୀବନର ଗୋଟିଏ ଦୁଇଟି ଘଟଣାକୁ ସ୍ଥାନିତ କରି ସେମାନେ ଯେବେ ସାନ ଥିଲେ ପୁସ୍ତକଟିକୁ ସଜାଡ଼ିଛନ୍ତି।
ଯେଉଁ ଚରିତ୍ରମାନେ ଆମର ପ୍ରକୃତରେ ଓଡ଼ିଶାର ଜନଜୀବନକୁ ଗଢ଼ିଛନ୍ତି, ଓଡ଼ିଆକୁ ବା ଓଡ଼ିଆ ଜାତିକି ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେଇଭଳିଆ ଚରିତ୍ରମାନଙ୍କୁ ନେଇକରି ମୁଁ ପିଲାମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଥିଲି। ତେଣୁ ସେମାନଙ୍କର ଆତ୍ମଜୀବନୀ ପଢ଼ି ଯେଉଁ ଝଲକ ମୁଁ ପାଇଥିଲି ତାଙ୍କ ଜୀବନରୁ, ସେଇଗୁଡ଼ିକ ମୁଁ ସେଥିରେ ରୂପ ଦେଇଛି।
ପିଲା ଆମ କଥାରୁ କ'ଣ ବୁଝନ୍ତି ବଡ଼ ଲୋକ ତା ବୁଝିପାରିବେନି। ପିଲା ତାଙ୍କର ଯାହା ଗ୍ରହଣ କରିଲେ ନିଜର ଅନୁଭୂତି ଅନୁସାରେ ବୁଝନ୍ତି। ତେଣୁ ଆମେ ପିଲା କ'ଣ ବୁଝିବେ ଭାବିକିରି ପ୍ରକୃତରେ ଲେଖିପାରିବୁନି। ତେଣୁ ଏଇ ଯେଉଁ ଦାସ ବେନହୁର ଲେଖିଛନ୍ତି, ସେ ସେଇଟା ଓପନ୍ ଏଣ୍ଡେଡ଼ ଲେଖା ଲେଖିଛନ୍ତି। ପିଲା ତା ଦେହରୁ ଯାହା ବୁଝିଲେ ଆଉ ଅନ୍ୟମାନେ ବୁଝିଲେ କି ନ ବୁଝିଲେ। କିନ୍ତୁ ଦେଖନ୍ତୁ, ମଧୁସୂଦନ ଦାସଙ୍କ ଅବଦାନ, ତାଙ୍କ ମୁଣ୍ଡ ଆଉଁସି ଦେଲେ ଯେତେବେଳେ ଗୋଟେ ପିଲାଟା ନୂଆ ଜିନିଷ କରିଲା, ଅଥଚ ରାଧାନାଥ ରାୟ ଆଙ୍କୁ ଦଣ୍ଡ ଦେଲେ। ମୁଁ ସେଇଟା ଦେଖିକିରି ଭାରି ଆଶ୍ଚର୍ଯ୍ୟ ହେଲି ଯେ ଏଡ଼େ ବଡ଼ ପୋଏଟ୍ ଆଉ ଗୋଟେ ଉଦୀୟମାନ ପୋଏଟ୍ ହିସାବରେ ଗୋପବନ୍ଧୁଙ୍କୁ ନ ଭାବିକିରି ସିଏ କ'ଣ ଭାବିଲେ ଯେ ମୋ ବିରୁଦ୍ଧରେ ଇଏ ଲେଖିଦେଲା, ତେଣୁ ତାଙ୍କର ଅହଙ୍କାର ୟା ଭିତରେ ପଶିଗଲା। ଆପଣମାନେ ଜାଣିଛନ୍ତି ମଣିଷର ଭାବନାଟା ଅହଙ୍କାର ଦ୍ୱାରା କଳୁଷିତ ହୁଏ। ଯେତେ ବଡ଼ ପଣ୍ଡିତ ହେଲେ ବି ସେ ଯଦି ଅହଙ୍କାରୀ ହେଇଗଲା, ସେ କଥାଟା ଠିକ୍ ବୁଝିପାରିବନି।
ସେମାନେ ଯେବେ ସାନ ଥିଲେ ସାନମାନଙ୍କ ପାଇଁ ଯେତିକି ଉପଯୋଗୀ, ବୟସ୍କମାନଙ୍କ ପାଇଁ ଅଧିକ ଗ୍ରହଣୀୟ। ଉପହାର ଦୃଷ୍ଟିରୁ ମଧ୍ୟ ବହିଟିକୁ ବ୍ୟବହାର କରାଯାଇପାରେ। ମାତ୍ର 30 ଟଙ୍କା ବ୍ୟୟରେ 10 ଜଣ ମନୀଷୀଙ୍କର ଜୀବନ କଥା ଅନ୍ୟ ଜଣଙ୍କୁ ଉପହାର କରିବା ବହୁତ ବଡ଼ କଥା। ମୂଲ୍ୟବୋଧ ଭିତ୍ତିକ ପୁସ୍ତକ ପ୍ରସ୍ତୁତିରେ ଅଗ୍ରଣୀ ଆମ ଓଡ଼ିଶା ପ୍ରକାଶନର ସେମାନେ ଯେବେ ସାନ ଥିଲେ ପୁସ୍ତକଟି ପାଠକୀୟ ଆଦୃତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଉଛି ସେ ଗୋଟେ ରୁଚି ନେଇକରି ପିଲାଙ୍କ ପାଖକୁ ଯିବ। ଯେମିତି ଚନ୍ଦ୍ରଶେଖର ସାମନ୍ତ ବା ପଠାଣି ସାମନ୍ତଙ୍କର ଛବିଟି ଯେଉଁ ଶୈଳୀରେ ଅଙ୍କିତ, ବୈଷ୍ଣବ ପାଣିଙ୍କର ଛବିଟି କିମ୍ବା ରମାଦେବୀଙ୍କର ଛବିଟି କି ଗୋପୀନାଥ ମହାନ୍ତିଙ୍କର ଛବିଟି ସେଇ ଶୈଳୀରେ ଅଙ୍କିତ। ତେଣୁ ଇଏ ଜଣାପଡ଼ିବ ଏଇ ବହିରେ ଯେଉଁ 10 ଜଣ ସେମାନଙ୍କର ଛବିଟି ଏକା ପରି ଲାଗୁଛି, ଗୋଟିଏ ଫଟୋ ପରି ଲାଗୁନାହିଁ କି ଗୋଟିଏ ରେଖାଚିତ୍ର ପରି ଲାଗୁନାହିଁ, ସବୁଗୁଡ଼ିକ ରେଖାଚିତ୍ର ପରି ଲାଗୁଛି ଏବଂ ସବୁଗୁଡ଼ିକ ସ୍ୱତନ୍ତ୍ର ଶୈଳୀର ଦିଆହେଇଛି। ତେଣୁ ଏଇଟା ଏ ବହିର ଗୋଟିଏ ବିଶେଷତ୍ୱ। ଏବଂ ଆଉ ଗୋଟିଏ ବିଶେଷତ୍ୱ ଏହାର ଭାଷା। ଆମେ ନିର୍ଭୁଲ ଭାବେ ବହି ଗୁଡ଼ିକ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଆସିଛୁ। ତେଣୁ ଏ ବହିଟି ପିଲାମାନଙ୍କୁ ଭଲ ଲାଗିବ ଏବଂ ସେମାନେ ବହିଟିକୁ ତାଙ୍କ ଜୀବନରେ କାମରେ ଲଗାଇ ପାରିବେ ବୋଲି ମୁଁ ଭାବୁଛି।
ବହିଟି ଅତି ଉପାଦେୟ ହେଇଛି। ପିଲା ତା ଦେହରୁ ସବୁଟା ବୁଝିପାରିବେନି, କିନ୍ତୁ ଏଇ ଘଟଣା ଗୁଡ଼ାକ ମନେ ରଖିଲେ ପରେ ଯେତେବେଳେ ବଡ଼ ହେବେ ଭାବିବେ, ଆସ୍ତେ ଆସ୍ତେ ୟାର ତାତ୍ପର୍ଯ୍ୟ ବୁଝିବେ। ତେଣୁ ଏ ବହିଟି ଅତି ଉପାଦେୟ ପୁସ୍ତକ ହେଇଛି।
ମୁଁ ପାଠକମାନଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କଲାବେଳେ ଏଇଭଳି ଆହୁରି ଅନେକ ପୁସ୍ତକ ଆମେ ପ୍ରକାଶ କରିପାରିବୁ ବୋଲି ଆଶା ରଖି ବିଦାୟ ନେଉଛି। ଧନ୍ୟବାଦ।
ଆମ ଓଡ଼ିଶା ବହି ରୂପ ସରସ